ଇଏ ମନବାଞ୍ଛା ମୋର ପୁରୁ। କହିଲେ ଦୂର କର ଇଏ ଭବ ଯାତନା ପ୍ରଭୁ, ଏବେ ଦୂର କର।
ଯାତନା।
ଆହେ ପ୍ରଭୁ ବିଶ୍ୱପତି ଏତିକି ମୋର ଆପତ୍ତି।
ଆହେ ପ୍ରଭୁ ବିଶ୍ୱପତି ଏତିକି ମୋର ଆପତ୍ତି।
ଆହେ ପ୍ରଭୁ ବିଶ୍ୱପତି
ଏତିକି ମୋର ଆପତ୍ତି।
କରୁଣା ତୋ ବିଶ୍ୱ ଧନ୍ୟ ଥିଲେ, ଇଏ କରୁଣା ତୋ ବିଶ୍ୱ ଧନ୍ୟ ଥିଲେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଜି ମାୟାଧାରୀ ଠାକୁର ବାପାଙ୍କୁ ପରୀକ୍ଷା କରୁଛନ୍ତି।
ହଁ, ପରୀକ୍ଷା କରୁଛନ୍ତି ବାପାଙ୍କୁ।
ମୋ ପିତା ତ ମୋ ରୂପ ଦର୍ଶନ କଲେ, ମୁଁ ଏ କିଏ ବୋଲି ତ ମତେ ଚିହ୍ନିଲେ।
ବାରେ, ହଁ,
ଏଇଠାରୁ ଫେରିକି ଯିବେ ନା ଯମୁନା ପାର ହୋଇ ସେ ପାରିକି ଇଏ ମାୟାଧାରୀ ଠାକୁର ଆଜ୍ଞା ମାୟାରେ ବି କମ ନୁହନ୍ତି।
ଯିବେ? ଆହା,
ହେଲେ ମାୟାଧାରୀ ମାୟା ଧର, ପ୍ରଭୁ ମାୟାଧାରୀ
ଧର ମାୟା ଧର, ଏ ବୁଝିବା?
ତୋ ମାୟା କିଏ
ମାୟାଧାରୀ ମାୟା ଧର, ତ ମାୟା କିଏ ବୁଝିବା? ମାୟାଧାରୀ ମାୟା ଧର।
ମାୟାଧାରୀ ଠାକୁର ଯେତେବେଳେ ମାୟାରେ ପଡ଼ିଛନ୍ତି, ସେପଟେ ବସୁଦେବ ଚିନ୍ତା କଲେ, ମୁଁ ମରିବି ପଛେ ମୋ ପୁଅକୁ ନେଇକି ଯିବି।
ଆହା, ଚିନ୍ତା କଲା ବାବା, ଯିବି।
ସେଇ କଥା ହେଲା।
ବାସ୍ ବାସ୍।
ଯେତେବେଳେ ଯମୁନାରେ ବସୁଦେବ ପଶିଗଲେ, କହିଲେ ନା ସାରେ ବସ
ହଁ ହଁ ହଁ, ବାରେ,
ତେଣ ପାଣି ଶିରେ ଉଠାଇ
ଚକ୍ରପାଣି ଶିରେ ଉଠାଏ ଚକ୍ରପାଣି ଶିରେ ଉଠାଏ ଚକ୍ରପାଣି
ହାତ ଦେଇ ତୁହି
ରକ୍ଷା କର
ମୁଛାର
ମନ ଶ୍ୟାମତର, ମୁଛାର ମନ ଶ୍ୟାମତର, ମୁଛାର ମନ ଶ୍ୟାମତର।
ଏତିକି ବେଳେ ମୋ ଠାକୁର କଣ କଲେ?
ବାବା କଣ କଲେ?
ପାଦ ରଜକୁ ଯମୁନାକୁ ବଢାଇଲେ।
ଆହା, ଯମୁନା
ସଙ୍ଗେ ସଙ୍ଗେ ଯମୁନା ଦୁଇ ଭାଗ ହେଇଗଲା।
ଦି ଭାଗ।
ବସୁଦେବ ବାସୁଦେବଙ୍କୁ ନେଇକି ଗଲେ।
ଆହା, ଚାଲିଲେ।
ନନ୍ଦଙ୍କ ଘରେ ପାଇଲେ।
ବାରେ ବାରେ।
କହିଲେ ନନ୍ଦଙ୍କ ଘରେ ପୁତ୍ର
କନ୍ୟା ଆଣିଲେ ଇଏ ପାଲଟାଏ, କନ୍ୟା ଆଣିଲେ ପାଲଟାଏ, କନ୍ୟା ଆଣିଲେ ପାଲଟାଏ।
ଭଗବାନ କୃଷ୍ଣଙ୍କୁ ରଖି ବିଜୁଳି କନ୍ୟାକୁ ପାଲଟ କରି ଆଣିଲେ।
ବାରେ ଆଣିଲେ।
ସକାଳ ପାଇଛି, ବିଜୁଳି କାନ୍ଦିଲା।
ହଁ ହଁ, ବାବା,
କାନ୍ଦିବା ଶୁଣି ପ୍ରହରୀମାନେ ଧାଇଲେ।
ବାସ୍।
ଯେତେବେଳେ ଦେଖିଲେ ଦେବକୀ ଦେବୀର ଅଷ୍ଟମ ଗର୍ଭରେ ଏକ କନ୍ୟା, ଝିଅଟିଏ, କନ୍ୟା ରତ୍ନ ଭାବି ତାକୁ ଛାଡ଼ିଦେଲେ।
କନ୍ୟା କନ୍ୟା, ଝିଅଟିଏ,
ଏତିକିବେଳେ ଯେତେବେଳେ ଛାଡ଼ି ଦେଇଛି, ଦେବର୍ଷି ନାରଦ ଆସି ପହଞ୍ଚିଲେ।
ବାରେ, ନାରାୟଣ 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 ନାରାୟଣ।
କହିଲେ ଜଟା ମୁକୁଟକୁ ହଲାଇ ଏକାଳେ ପାକୁଆ ପାଟିଆ ବୁଢା,
ଏ ପାକୁଆ ପାଟିଆ ବୁଢା ରେ ଭଲା, ପାକୁଆ ପାଟିଆ ବୁଢା, ପାଟିଆ ବୁଢା ରେ ଭଲା, ପାକୁଆ ପାଟିଆ ବୁଢା।
ପାକୁଆ ନାରାୟଣ ଗାଇ ବଲ୍ଲଭ ଯାଇ ମଥୁରାରେ କଂସ ଭବନେ
ଛିଡ଼ା, ବସେ, କଂସ ଭବନେ ବସେ,
ନିଶ ଦାଢ଼ି
ଦେଲେ ଆଉଁସିରେ, କଂସ ଭବନେ ବସେ, ନିଶ ଦାଢ଼ି ଦେଲେ ଆଉଁସିରେ, କଂସ ଭବନେ ବସେ।
ଦେବର୍ଷି ଗମନ ଜାଣି କଂସ ରାଜା ସୁଯୋଗ୍ୟ
ଦେଲା। ଏଇ
ତୋ ଲାଗି ମତେ ରାତି ନିଦ ନାହିଁ, ମତେ ଆସନ ଦେଉଛୁ।
ବସନ୍ତୁ ବସନ୍ତୁ।
କହିଲା ଋଷି ଭାସି ଦେଲେ କଂସରେ ଦେଖୁଛି, ଋଷି
ଭାଜି ଦେଲେ କଂସରେ ଦେଖୁଛି।
ଇଏ ବୁଦ୍ଧିଟା ତ ବଡ ଢିଲାରେ
ଚଉକିଆ ପୁଅଟା,
କଣ ଜାଣିବୁ?
ଜାଣିବୁ କଣ?
ରାଜନ ବି ଜାଣେ ରଜା ଛୁଆ।
ଆହା।
କହିଲା ନ ମାରି ବାଳି କାହା ରଖିଲୁ କଳକୁ କଳଙ୍କ ହେବ
ନ ଜାଣି, କଳଙ୍କ ହେବ ନ ଜାଣି, ଆରେ ଭଲା କଳଙ୍କ ହେବ ନ ଜାଣି,
ନ ମାରି ବାଳି କାହା ରଖିଲୁ କାଳକୁ କଳଙ୍କ
ହେବ ନ ଜାଣି,
କହିଲା ବ୍ୟାଳ ବିଳେ ଗରୁ ମାନକୁ ସାଇତ।
ଜାଳ ବିଳେ ଘର କାନ ପୋଷାଏ ତୁ।
କହିଲା କାହା ଉପଦେଶ ଘେନିରେ କାଳ କାଳକୁ ତୋର।
ଆହାରେ କାଳ କାଳ କୁତର, ଆହାରେ କାଳ କାଳ କୁତର।
ସାପ ଗାତ ପାଖରେ
ସାପ ଗାତ ପାଖରେ
ଦଦା ଗରୁଡ଼କୁ ବସା ବାନ୍ଧିଲେ।
କାଇଁ କହୁଛ? ତା ଅବସ୍ଥା ଯାହା ହୀନସ୍ତା ତ ଅବସ୍ଥା କଣ ଭଲ।
ସାପର ଅବସ୍ଥା ଯାହା ଠିକ ସେଇପରି ହେଲା।
ଆହା।
ହରେ ନ ମାରି ବାଳି କାହା ରଖିଲୁ କାଳକୁ କଳଙ୍କ ହେବ ନ ଜାଣି।
କଳଙ୍କ ହେବ ନ ଜାଣି, ଆରେ ଭକ୍ତ କଳଙ୍କ ହେବ ନ ଜାଣି,
କହିଲା ବ୍ୟାଳ ବିଳେ ଗରୁ ମାନକୁ ସାଇତୁ।
ଜାଳ ବିଳେ ଘର ସ୍ଥାନ କୋଷାଏ ତୁ।
କହିଲା କାହା ଉପଦେଶ ଘେନିରେ କାଳ କାଳକୁ ତୋର।
ଆହାରେ କାଳ କାଳ କୋତର, ଆହାରେ କାଳ କାଳ କୋତର,
କାଳ ରଖିଲୁ ପରି
କାଳ କୋତର, ଆହାରେ କାଳ କାଳ କୋତର, ଆହାରେ କାଳ କାଳ କୋତର,
କାଳ ରଖିଲୁ ପରି।
ପରିଆ ଦରରେ କାଳ କାଳ କୋତର, ଆହାରେ କାଳ କାଳ କୋତର।
ଆରେ ତତେ ତ ଦେବକୂଟ ମାୟା ଜଣା ନାହିଁ, ଇଏ ଝିଅଟି ହେଲେ ତତେ ନ ମାରିବ ଏ କଥା କେମିତି ଭାବୁଛୁ?
ଜଣା ନାହିଁ। ଠିକ ତ।
ଆରେ ତୁ କଣ ଜାଣିନୁ?
ଆହା।
କହିଲା ବହିଲ ଜନମୀର ଥିଲା ଭାର୍ଯ୍ୟା ରୂପେ ଥିଲା,
ଭାର୍ଯ୍ୟା ରୂପେ ତାକୁ ଚିପି ଦେ, ଚିପି ଦେ।
କହିଲା ମହିଷା ମାରେ ଦୁର୍ଗା
ଏ କଥା ନ ଜାଣ କେତେ, ଏ କଥା ନ ଜାଣ କେତେ, ଏ କଥା ନ ଜାଣ ଟିକେ।
ଏତିକି ବେଳେ ଦେବର୍ଷି ନାରଦଙ୍କ କଥାରେ ଆଜି କଂସ ଯାଇ ଦେବକୀ କୋଳରୁ ଛୁଆଟିକୁ ଛଡାଇ ଆଣି ଦର୍ପଣୀ ଶିଳାରେ କଚାଡ଼ି ମାରିବାକୁ ଗଲା ବେଳେ ବିଜୁଳି କନ୍ୟା ଅନ୍ତର୍ଧ୍ୟାନ ହେଇ କହିଗଲେ, ଏ କଂସ, ମୁଁ ତୋ ବୈରୀ ନୁହଁ, ତୋ ବୈରୀ ଗୋପରେ ବଢୁଛି।
ବାରେ। ହଁ। ବାରେ। ବା। ହଁ ହଁ ହଁ। ଏ କଂସ, ବଢୁଛି।
ଆଜ୍ଞା, ଏଇ ଦିନ ତ ବିଜୁଳି କନ୍ୟା ବ୍ଲଡ ପ୍ରେସର ଉଠେଇକି ଯାଇଛି।
ଓ। ବିପି କାଢିଦେଲା।
ଆଉ କେମିତି ଆଜ୍ଞା ପରମଶାସ୍ତ୍ର ଭାଗବତରେ କହିଲେ ଯେ ମଞ୍ଚାରୁ ପଡି ମାମଲା ମତେ ଦଇବ ରଖିଲ।
ରଖିଲା ରଖିଲା।
କଂସ ଆଜ୍ଞା ଯୋଉ ମଞ୍ଚାଟା କହିଥିଲା, କଣ ସୁତୁଲିରେ ଆଜ୍ଞା ତିଆରି କରିଥିଲା କି?
ହଁ। ହେ ହେ।
ସୁତୁଲିରେ ତିଆରି କରିଥିଲା।
ଆ ସୁତୁଲିରେ କରିଥିଲା।
ସେ ତ୍ରିପୁର ବିଜୟୀ କଂସ, ପ୍ରଭୁ ତାକୁ ମାରି ନାହାନ୍ତି, ଦେଖୁ ଦେଖୁ ପୁଣି ମରିଗଲା।
କଂସ, ଆହା।
ଆଜିଠୁ ବିଜୁଳି କନ୍ୟା ବ୍ଲଡ ପ୍ରେସର ଉଠେଇଛି, ପ୍ରଭୁଙ୍କୁ ଦେଖିଲା ମାତ୍ରେ ମରିଲା।
ବାରେ ହାଇ ହେଇଗଲା।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପ୍ରଭବ, ଆଜି ଠାକୁର ମୋର ଆବିର୍ଭାବ ହେଇଛି।
ନାଇଁ କୀର୍ତ୍ତନ ନା ନନା, ଆରେ କୀର୍ତ୍ତନ ତ ହଉଥିଲା, ଏମିତିଆ ତଥ୍ୟ କଥା ସିନା ଦେଲେ ସାର। ଆଉଛୁ ଯାଉଛୁ ଖାଉଛୁ ମାମୁଲି ବବୁଲି କହିଲେ କଣ କାମ ଅଛି?
ଦଦା, କଣ ହଉଛି ଯୋଉ ପାଠ କିଣୁନାହାନ୍ତି କି?
ଓଲ। ହଁ ହଁ ହଁ।
ପୁରୀରୁ ପାଠ କିଣୁଛନ୍ତି, ଏଇଥିରୁ ଟିକେ ଟିକେ ସେଇଥିରେ ଅଛି।
ଆହା। ହଁ।
ହଁ, ସେଇଟା ଟିକେ ଅଛି ଧମାକା,
କଣ କହୁଛ ମ? ଆହା, ଧମାକା।
କିନ୍ତୁ ଆମ ନୟାଗଡ଼ ଜିଲ୍ଲାରେ ତା ନାହିଁ।
ନାଇଁ ନାଇଁ, ପାଠରେ କୁ ଆସିବ କିରେ?
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସଦାତ୍ମ ତତ୍ତ୍ୱବିତ୍ ମାନେ କହିବାର କଥା, ଆଜି ମୋ ଠାକୁର ଆବିର୍ଭାବ ହେଇଛି।
ଆବିର୍ଭାବ।
ଆପଣମାନଙ୍କୁ ଆଉ ଥରେ ସଂକ୍ଷିପ୍ତରେ କହୁଛି, ଆଜି ବନ୍ଦୀ ଗୃହରୁ ପ୍ରଭୁ ବାହାରିକି ଯାଉଛନ୍ତି।
ବାବା ବାବା। ହଁ, ହଉ ହଉ, ହବ ଟିକେ ଏଇ ତ କଥା କହିଲେ ହବ। ହଁ, ହଉ, ବସ ଯୋଗିନା, ବସ ବସ ବସ। ହଁ, ହଉ ହଉ।
କହିଲା କରିଏ ରୂପ ଦର୍ଶନ ପରିସ୍ତୁତି ନିବେଦନ